1 କୋଟି 35 ଲକ୍ଷ ମହିଳାଙ୍କ ଭିତରେ 18,735 ମା ଜଣ କ'ଣ କରିଛନ୍ତି? ଓହରି ପଡ଼ିଛନ୍ତି। ଓହରି ମାନେ ଆପଣ ସରେଣ୍ଡର କରିଦେଇଛନ୍ତି। ବହୁତ ଦୁଃଖର ଖବର ଯେ, ତ ଆପଣ ଜାଣିଥିବେ, ବହୁତ ସାରା ମେସେଜ କରିଛନ୍ତି। କାଲି ଯେଉଁ ତିନୋଟି ଭିଡ଼ିଓ ଛାଡ଼ିଥିଲି ସୁଭଦ୍ରା ଯୋଜନାରେ, ଓନ୍ଲି ଗୋଟେ ମେସେଜ ଆସୁଛି, ସାର୍, ଭୁଲରେ ଆମେମାନେ ଆଉଟପୁଟ୍ ଅପସନରେ କ୍ଲିକ୍ କରିଛୁ, ତା ପାଇଁ କିଛି ସଲ୍ୟୁସନ୍ ବାଟ କରନ୍ତୁ ସାର୍, ମୁଁ ଭୁଲ ଟୁଟା ବହୁତ ସାରା ଭୁଲ କରିଦେଇଛି। ଗୋଟେ ଭାଇ ମାନେ ମେସେଜ କରିଛନ୍ତି, ସାର୍, ମୁଁ ଭୁଲ କରିଛି, ଆଉଟପୁଟ୍ର ଅପସନ୍ କ୍ଲିକ୍ କରିଛି, ମୋ ୱାଇଫ୍ ମୋତେ ବହୁତ ଗାଳି କରୁଛନ୍ତି। ଏମିତି ବହୁତ ସାରା ମେସେଜ ଆସିଛି। ତ ଆପଣ ଭୁଲ ତ କରିଛନ୍ତି, ଆପଣ ୱାଇଫ୍ ତ ଗାଳି ଦେବେ ନା। ଆପଣ ଆଉଟପୁଟ୍ ଅପସନ୍ ଉପରେ କ୍ଲିକ୍ କରିବାକୁ କିଏ କହିଥିଲା? ଆପଣ ତ ଯୋଗ୍ୟ ହିତାଧିକାରୀ, ସବୁ ଯୋଗ୍ୟ ଥାଇକି ମଧ୍ୟ ଆଉଟପୁଟ୍ ଅପସନ୍ ଉପରେ କ୍ଲିକ୍ କଲେ। ଆଉଟପୁଟ୍ ଅପସନ୍ କ୍ଲିକ୍ କଲେ କ'ଣ ନା, ସରକାର କହୁଛନ୍ତି ଆପଣ ଯଦି ଯୋଗ୍ୟ ହିତାଧିକାରୀ ନୁହନ୍ତି, ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣମାନେ ଏଇ ଆଉଟପୁଟ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଅଯୋଗ୍ୟ ହିତାଧିକାରୀ ମାନେ ଆପଣଙ୍କର ଚାରିଚକିଆ ଗାଡ଼ି ଅଛି, ଆପଣଙ୍କର ଇନକମ୍ ଟ୍ୟାକ୍ସ ଭରୁଛନ୍ତି, ଆପଣ ମଧ୍ୟ ତ କଳାକାର ଭତ୍ତା ପାଉଛନ୍ତି, ଏଇଭଳିଆ ସ୍କିମ୍, ଆପଣଙ୍କର ଲ୍ୟାଣ୍ଡ ଅଧିକା ଅଛି, ତ ସେସବୁ ଦୃଷ୍ଟିରୁ ଆପଣ ଏଠି କ'ଣ କରନ୍ତୁ, ଆବେଦନ କରନ୍ତୁ ଯେ ମୋର ଯୋଗ୍ୟ ନୁହେଁ, ମୁଁ ଅଯୋଗ୍ୟ ହିତାଧିକାରୀ, ସେଥିପାଇଁ ମୁଁ ଏଥିରୁ ଉରିବାକୁ ଚାହୁଁଛି। ସମସ୍ତେ ଏଥିରୁ ଉରି ଯାଇଛନ୍ତି। କାଲି ମଧ୍ୟ କନକ ନ୍ୟୁଜ୍ରେ ମଧ୍ୟ ପ୍ରସାରିତ ହେଇଛି। ସେଥିରେ କ'ଣ ହେଇଛି? 18,735 ଜଣ ଉହୁରିଛନ୍ତି। କେତେ ବଡ଼ କଥା ଦେଖି ନିଅନ୍ତୁ, 1 କୋଟି 35 ଲକ୍ଷ ମହିଳାଙ୍କ ଭିତରେ 18,735 ମା ଜଣ କ'ଣ କରିଛନ୍ତି? ଓହରି ପଡ଼ିଛନ୍ତି। ଓହରି ମାନେ ଆପଣ ସରେଣ୍ଡର କରିଦେଇଛନ୍ତି। ଏଇଟା କେତେ ଦୁଃଖର ଖବର ଯେ ଆପଣ ସରେଣ୍ଡର ହେଲେ, ସରକାର ମଧ୍ୟ ଧନ୍ୟବାଦ ଆପଣଙ୍କୁ ଦେଇଛନ୍ତି। ଏଟା କେତେ ବଡ଼ ଖୁସିର ଖବର ଯେ ବହୁତ 18,000 ମା ମାନଙ୍କୁ ସରକାର ଧନ୍ୟବାଦ ଦେଇଛନ୍ତି। କ'ଣ ନା ଆପଣମାନେ ଓହରି ପଡ଼ିଛନ୍ତି ବୋଲି ଆପଣଙ୍କୁ ଧନ୍ୟବାଦ ଦେଇଛନ୍ତି। କାହିଁକି ନା ଆପଣମାନଙ୍କୁ ଆମମାନଙ୍କୁ କଷ୍ଟ ହେବାକୁ ପଡ଼ିଲାନି। ଆମେ ଯେଉଁମାନଙ୍କୁ ଖୋଜିବାକୁ ଚାହୁଁଥିଲୁ ଯେ କେଉଁମାନେ ଯୋଗ୍ୟ ଆଉ କେଉଁମାନେ ଅଯୋଗ୍ୟ ହିତାଧିକାରୀ, କିନ୍ତୁ ଆପଣ ସହଜ କରିଦେଲେ ଯେ ଆପଣ ଆମମାନଙ୍କୁ ସହଜ ହେଲେ ଖୋଜିବା ପାଇଁ, ସର୍ଚ୍ଚ କରିବା ପାଇଁ ଆମମାନଙ୍କୁ କଷ୍ଟ ହୋଇଥାନ୍ତା, ଯେଉଁଟା ଆପଣମାନେ ଗୋଟେ କ୍ଲିକ୍ରେ 18,735 ଜଣ ମା ମାନେ ଓହରି ପଡ଼ିଛନ୍ତି। ଏଇଟା କେତେ ବଡ଼ ଖୁସିର ଖବର। କାହିଁକିନା ସରକାର କହୁଛନ୍ତି ଯେ 18,000 ଏତିକି ହିତାଧିକାରୀ, ଖୁସିର ଖବର ଯେ ଆମମାନଙ୍କୁ ଓହରି ପଡ଼ିଛନ୍ତି, ସରେଣ୍ଡର ଅପସନ୍ ଦେଇଛନ୍ତି। କିନ୍ତୁ ସେମାନଙ୍କ ଭିତରେ କେତେ ଜଣ ମା ମାନେ ଯୋଗ୍ୟ ଥାଇକି ମଧ୍ୟ ଭୁଲ ଭଟକା କରିଛନ୍ତି, ସରକାର ମଧ୍ୟ ଏଠୁ ଟିପ୍ପଣୀ ରଖିଲେ ନାହିଁ। କିନ୍ତୁ ଭୁଲ ହେଲା କୋଉମାନଙ୍କର, ଲସ୍ ସହିଲେ କୋଉମାନେ, ଲାଭ ରହିଲା କିଏ? ଯେଉଁ 18,000 ମା ମାନଙ୍କୁ ଯଦି 50,000 ଟଙ୍କା ଯଦି ଦିଅନ୍ତି ନା, 18,735, ଆପଣ କାଲକୁଲେଟ୍ କରିଦେବେ, 18,735 ଗୁଣନ 50,000, ଯେତିକି ବାହାରିବ ସେଟା କିଏ ନେଲା? ସରକାରଙ୍କର ସେଭ୍ ହେଲା ନା ଆପଣମାନଙ୍କର ସେଭ୍ ହେଲା? ଆପଣମାନେ ପଇସାରୁ ବଞ୍ଚିତ ରହିଲେ, କିନ୍ତୁ ସେଭ୍ କେଉଁମାନଙ୍କର ହେଲା? ସରକାରଙ୍କର ସେଭ୍ ହେଲା। ଯେଉଁ ହିତାଧିକାରୀ ଲିଷ୍ଟ ଥିଲା ଏତିକି 1 କୋଟି ଏତିକି ଭିତରେ ଏତିକି କଟିଗଲେ, ମାନେ ସରକାରଙ୍କ ଲିଷ୍ଟରୁ କଟିଗଲା, ସରକାର ଆଉ ପଇସା ଦେବେନି, ସରକାର ବେନିଫିଟରେ ରହିଲେ, ଆପଣ ମଧ୍ୟ ଲସ୍ ସହିଲେ। ଏଟା ଜାଣି ନିଅନ୍ତୁ କେତେ ବଡ଼ ଦୁଃଖର ଖବର। ଓଡ଼ିଶାରେ ମୁଁ ଏମିତି କେବେ ବି ସିଚୁଏସନ୍ ଆମେ ଦେଖିନି, ଏଭଳିଆ ସିଚୁଏସନ୍ କେବେ ବି ଦେଖିନି ମୋ ଲାଇଫରେ। ଏମିତି ଯେଉଁ ସିଚୁଏସନ୍ ଆସୁଛି ନା, ମୋ ଜୀବନ କେବେ ବି ଆପଣ ନିଶ୍ଚିତ ଦେଖନ୍ତୁ, ଏଭଳିଆ ସିଚୁଏସନ୍ କେବେ ଅଛି? କେହି ଚାହିଁବ, କିଏ ଚାହିଁବ ଯେ ସରକାର ପାଖରେ କହିବ ଯେ ମୁଁ ହେଉଛି ଅଯୋଗ୍ୟ ହିତାଧିକାରୀ? କେହି ଚାହିଁବ? ତମେ ଚାହିଁବ ନା ମୁଁ ଚାହିଁବ ନା କେହି ବି ଚାହିଁବେନି। ଯିଏ ବି ଅଯୋଗ୍ୟ ହିତାଧିକାରୀ ନା, ସେ ମିଛରେ ବି ଯୋଗ୍ୟର ନାମ ଘୋଷଣା କରିବ ଯେ ମୁଁ ଅଯୋଗ୍ୟ ଥାଇକି ବି ମୁଁ ଚାହିଁବି ଯେ ନା ମୁଁ ଯୋଗ୍ୟ। ସରକାର କହିବି ଯେ ମୁଁ ଯୋଗ୍ୟ ବା, ମୁଁ ବା ଯୋଗ୍ୟ ହିତାଧିକାରୀ। ଏଇଟା ହେଉଛି ନା ହଉନି? କାହିଁକିନା ଦେଖିବେ, ପୂର୍ବରୁ ରାସନ କାର୍ଡ଼ ଦେଖନ୍ତୁ, ଭୂତ ରାସନ କାର୍ଡ଼। ଭୂତ ରାସନ କାର୍ଡ଼ ମାନେ କ'ଣ? ଆପଣ ଦେଖୁଥିବେ, ଭୂତ ରାସନ କାର୍ଡ଼ ମାନେ ଜାଣନ୍ତୁ, ପୂର୍ବରୁ ବହୁତ ସାରା ଏମିତି ଅଛନ୍ତି ରାସନ କାର୍ଡ଼ ହିତାଧିକାରୀ। ଏବେ ପୁଣି ବାହାରିଲା ନା ସେ ଭୂତ ରାସନ କାର୍ଡ଼ ବହୁତ ଗୁଡ଼େ ବାହାରିଲା ନା, 5 ଲକ୍ଷ କେତେ ଭୂତ ରାସନ କାର୍ଡ଼ ବାହାରିଲା ନା ବାହାରିଲାନି? ପୁଣି ସେଇ ଭୂତ ରାସନ କାର୍ଡ଼ କେଉଁମାନେ ଖାଉଥିଲେ? ଏଇ ମଣିଷ ଖାଉଥିଲେ। ତ ସରକାର ତାକୁ ଧରି ପାରିଲେନି, କିନ୍ତୁ ଯୋଉ କ୍ଷେତ୍ରରେ ଧରିବାର ନଥିଲା ସେଠି ଧରିଲେ। କ'ଣ ନା 18,000 ମା ମାନେ କ'ଣ କଲେ? ଏଥିରୁ ଅଯୋଗ୍ୟ ହିତାଧିକାରୀ ଲିଷ୍ଟରେ ନାମର ବାହାରି ପଡ଼ିଲେ। ତ ଏଠୁ କେତେ ଖୁସିର ଖବର ଯେ ଆପଣ ଜାଣି ନିଅନ୍ତୁ, କେତେ ଖୁସିର ଖବର, ଆପଣ ନିଶ୍ଚିତ ଭାବରେ ଆପଣ ଏଥିରୁ ବଞ୍ଚିତ ରହିବେ। 50,000 ଯେଉଁ ପାଇବା କଥା, କେତେ ଖୁସି ଥିଲା, କେତେ ପରିଶ୍ରମ ମଧ୍ୟ କରିଥିଲେ। ଏକ ପ୍ରଥମ କିସ୍ତି, ସେକେଣ୍ଡ କିସ୍ତି, ତୃତୀୟ କିସ୍ତି, କେତେ ମାନେ ଆପଣ ନିଶ୍ଚିତ ଷ୍ଟାଟସ୍ ଚେକ୍ କରି କରି ଆପଣ ମଧ୍ୟ ସମୟ ପଳାଇ ତ ନିହାତି ଦିନକୁ ତିନି ଥର ଚାରି ଥର ଷ୍ଟାଟସ୍ ଚେକ୍ କରିଦେବେ। ଏଭଳିଆ ମା ଏମିତି ପ୍ରଥମ କିସ୍ତିରୁ ଥାର୍ଡ଼ କିସ୍ତି ପର୍ଯ୍ୟନ୍ତ, ଚତୁର୍ଥ କିସ୍ତି ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ଆପଣ ମଧ୍ୟ କେତେ ଷ୍ଟାଟସ୍ କରିଥିବେ, କେତେ ସିଏସସି ସେଣ୍ଟର ଯାଇଥିବେ, ଏ ଯେଉଁ ଆପ୍ଲାଏ କଲାବେଳେ କେତେ ପରିଶ୍ରମ ମଧ୍ୟ କରିଥିବେ, କେତେ ପଇସା ଖର୍ଚ୍ଚ କରୁଥିବେ, ଯେଉଁ ଅଟୋ ଭଡ଼ା ନେଇକି ବ୍ୟାଙ୍କକୁ ଯିବା, ବ୍ୟାଙ୍କର ଡିବିଟି କର, ଏଠି ବ୍ୟାଙ୍କର ସିଏସସି ସେଣ୍ଟର ଯାଆନ୍ତୁ, କାହିଁକିନା ଆପଣଙ୍କ ହାତରେ କିଛି ପସିବୁଲ୍ ନୁହେଁ ନା। ମାଆଙ୍କ ଆକାଉଣ୍ଟକୁ ପଇସା ଆସୁଛି, ମହିଳାଙ୍କ ଆକାଉଣ୍ଟକୁ ପଇସା ଆସୁଛି, ମାନେ ମହିଳା କ'ଣ କରିବେ, ପୁରୁଷ କ'ଣ କରିବେ? ମହିଳାକୁ ନେଇକି ଯିବାକୁ ପଡ଼ିବ। ଖାଲି ପୁରୁଷ ଚାଲିଯିବେ, ବ୍ୟାଙ୍କର କରିଦେଇ ଆସିବେ, ଏଇଟା କେବେ ପସିବୁଲ୍ ନୁହେଁ।
କୌଣସି କ୍ଷେତ୍ରରେ ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ହୁଏ, କେଉଁ ମା ମାନଙ୍କ ଆକାଉଣ୍ଟକୁ ଆସିବ? ତ ମା ମାନଙ୍କୁ ବ୍ୟାଙ୍କକୁ ଯିବାକୁ ପଡ଼ିବ, ମା ମାନଙ୍କୁ ସିଏସସି ସେଣ୍ଟର ନେବାକୁ ପଡ଼ିବ। ତ ସେମାନଙ୍କୁ ନେଲେ ସିନା, କ'ଣ ବାଇକ୍ ଦରକାର ନା ଅଟୋ ଦରକାର ନା ଖାଲି ପଳେଇ ଯିବେ? ସେମାନଙ୍କ ପାଇଁ ଅଟୋଟେ ନେଲେ ସିନା, ବାଇକ୍ରେ ନେଲେ ସିନା, ପଇସା ଖର୍ଚ୍ଚ କରି ତେଲ ପକେଇଲେ ସିନା ସେମାନେ ନେଇଯିବେ। ଏତେ ସବୁ ପରିଶ୍ରମ କଲା ପରେ କ'ଣ ମିଳିଲା ନା ଗୁଲା ଆଳୁ। ଜାଣିପାରିଲେ ତ? ଆପଣଙ୍କର ପରିଶ୍ରମ ସବୁ ବୃଥା ଚାଲିଲା। କିନ୍ତୁ ସେଇଟା ସ୍ୱର ଉତ୍ତୋଳନ କରାଯାଉ। ମୁଁ ପୂର୍ବରୁ କହିଛି, ସରକାରଙ୍କୁ କୁହନ୍ତୁ, ମିଡ଼ିଆ ଆଗରେ ମଧ୍ୟ କେହି ଜଣେ ବାଇଟ୍ ଦିଅନ୍ତୁ। ମୁଁ ବାର ବାର କହୁଛି, ଆପଣଙ୍କର ଏଇଟା ବେଷ୍ଟ ସଲ୍ୟୁସନ୍। ଆଉ ସମୟ ଆପଣଙ୍କ ହାତରେ ନାହିଁ। କେହି ବି ଜଣେ ସ୍ୱର ଉତ୍ତୋଳନ କରନ୍ତୁ, ମିଡ଼ିଆ ଆଗରେ ମଧ୍ୟ ସ୍ୱର ଉତ୍ତୋଳନ କରନ୍ତୁ। ସେ ଆମର କନକ ନ୍ୟୁଜ୍ ହଉ, ଓଟିଭି ନ୍ୟୁଜ୍ ହଉ। ମୁଁ କହୁଛି ଯେ ଆମ ଓଟିଭି ଚ୍ୟାନେଲ୍, କନକ ନ୍ୟୁଜ୍, ବଡ଼ ବଡ଼ ଚ୍ୟାନେଲ୍, ଭାସ୍କର ନ୍ୟୁଜ୍, ଏଇ ଚ୍ୟାନେଲରେ ଆପଣଙ୍କୁ ଗୋଟେ ଜଣେ କେହି ଜଣେ ବାଇଟ୍ ଦେବାର ଅଛି। କେହି ଜଣେ ତାଙ୍କ ନ୍ୟୁଜ୍ ପାଖରେ ଯେ ରିଲେଟିଭରେ କେହି ଚିହ୍ନା ପରିଚୟ ଅଛନ୍ତି, ଆପଣ ନ୍ୟୁଜ୍ ରିପୋର୍ଟର ସହିତ କେହି ଚିହ୍ନା ପରିଚୟ ଅଛନ୍ତି, ସେମାନଙ୍କୁ ଗୋଟେ କାମ କରନ୍ତୁ, ସେମାନେ କାମ କରନ୍ତୁ। କାହିଁକିନା ଆମ ଭିଡ଼ିଓ ସରକାର ପାଖରେ ପହଞ୍ଚିବା ବହୁତ କଷ୍ଟକର ହେଇଯାଉଛି। ଯଦି ବା ପହଞ୍ଚି, ବହୁତ କଷ୍ଟ ହେବ, ଲେଟ୍ରେ ପହଞ୍ଚିପାରେ। କିନ୍ତୁ କନକ ନ୍ୟୁଜ୍ ଯଦି ଆପଣଙ୍କର ବାଇଟ୍, ଯଦି ଆପଣ ମାଇକ୍ ଆଗରେ, କନକ ନ୍ୟୁଜ୍ର ମାଇକ୍ ଆଗରେ ଯଦି ଏତିକି ପଦେ କହିଦେବେ ଯେ ମୁଁ ଯୋଗ୍ୟ ଥାଇକି ସରି, ମୁଁ ଭୁଲରେ ମାନେ ଆଉଟପୁଟ୍ ଅପସନ୍ କ୍ଲିକ୍ କରିଛି, ନିଶ୍ଚିତ ଭାବରେ ମୁଁ ଗ୍ୟାରେଣ୍ଟିର କହିମି, ସରକାର ପାଖରେ ନିଶ୍ଚିତ ପହଞ୍ଚିବ। ଆଉ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ସରକାର କ'ଣ କରିବେ? ଗୋଟେ ନୂଆ ପଦକ୍ଷେପ ମଧ୍ୟ ନେବେ। ଆପଣମାନଙ୍କୁ କହୁଛି, ଏଇଟା ହିଁ ବେଷ୍ଟ ସଲ୍ୟୁସନ୍। ଟୋଲ୍ ଫ୍ରି ନମ୍ବରକୁ ବାର ବାର କଲ୍ କରିକି ଏଇ ଗୋଟେ କ୍ୱେଶ୍ଚନ୍ କରନ୍ତୁ ଯେ ଆପଣଙ୍କୁ କଲ୍ କରୁଛୁ, ଆପଣ ସମାଧାନ କରିବେ। ସମାଧାନ ଯଦି କରନ୍ତି, ଯଦି ନ କରିପାରନ୍ତି, ଆପଣଙ୍କ ସିନିୟରକୁ ଟ୍ରାନ୍ସଫର କରନ୍ତୁ, ନଚେତ ଆପଣ ସିନିୟରକୁ ମୋତେ କଲ୍ ଦିଅନ୍ତୁ, ଆମେ ତୁମ ସିନିୟର ସହିତ କଥା ହେମୁ। ଆପଣ ତ ଟୋଲ୍ ଫ୍ରି ନମ୍ବର କହୁଛନ୍ତି, ଆପଣ ମୋ କଥାର କିଛି ବି ଇନଫର୍ମେସନ୍ ଆସିନି, ଆପଣ ବାର ବାର ଖାଲି କଲ୍ କରୁଛନ୍ତି। ତ ମୁଁ ଆପଣଙ୍କୁ କହିବି, ଆପଣ ସିନିୟରକୁ ଦିଅନ୍ତୁ, ଆପଣ ସିନିୟର ସହିତ ମୋର କଥା ହେବ। ଯଦି ତା ନାହିଁ, ମନ୍ତ୍ରୀ ନିଜେ କଥା ହେବା ଦରକାର। ମନ୍ତ୍ରୀ କେ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାମ୍ ଜଣକ। କାହିଁକିନା ଆମେ ଯେତିକି ବି ସଲ୍ୟୁସନ୍ ବାଟ କାଢ଼ି ସାରିଲୁଣି, କିଛି ସମାଧାନ ହେଇନି। କାହିଁକିନା ସମାଧାନ ଥିଲେ 3 ତାରିଖ ଦିନ ଯେଉଁମାନେ ଆବେଦନ ଆଉଟପୁଟ୍ ଅପସନ୍ କରିଥିଲେ, କେତେ ତାରିଖ ଦିନ? 3 ତାରିଖ ଦିନ ମା ମାନେ ସବୁ ଏଇ କାମ କରିଛନ୍ତି। 3 ତାରିଖ ଦିନ ଆଉଟପୁଟ୍ ଅପସନ୍ ମଧ୍ୟ 18,000 ଲୋକ, ଯେଉଁ 18,735 ଜଣ 3 ତାରିଖ ଦିନ ଏଇଟା କରିଛନ୍ତି। ଏଇ ଯେଉଁ 3 ତାରିଖ ଏଇ ଯେଉଁ ଅଛି, ଏଇ 3 ତାରିଖ ଡିସେମ୍ବର 3ରେ ହିଁ କାମ ଏଇସବୁ କରିଛନ୍ତି। 3 ତାରିଖ, ଏଇ ଯେଉଁ 3 ତାରିଖ ଦିନ ଏଇସବୁ କାମ କରିଛନ୍ତି। ତ ଭୁଲରେ ଆପଣ ଯଦି 3 ତାରିଖ ଦିନ ଏଇସବୁ କାମ କରିଛନ୍ତି, ଆପଣ ଗୋଟିଏ କାମ କରିବେ, ସୁଭଦ୍ରା ଯୋଜନାରେ କାମ କରନ୍ତୁ। ଟୋଲ୍ ଫ୍ରି ନମ୍ବର ଯେଉଁ ଅଛି, ବାର ବାର କଲ୍ କରିବେ, ନହେଲେ ବଡ଼ ରିପୋର୍ଟର ମାନେ କନକ ନ୍ୟୁଜ୍, ଓଟିଭିରେ ଆପଣଙ୍କୁ କନକ ନ୍ୟୁଜ୍, ଆପଣଙ୍କ ଓଟିଭି ଯାହା ବି ଅଛି, ସେଥିରେ ମଧ୍ୟ ଯୋଗାଯୋଗ କରନ୍ତୁ। ସେଠି ଯାଇକି ଟିକେ ରିପୋର୍ଟ ଦିଅନ୍ତୁ। କେହି ଜଣେ ମା ଜଣକ ସ୍ୱର ଉତ୍ତୋଳନ କରନ୍ତୁ ଯେ ଆମେ ଏଇଥିରେ ବାଇଟ୍ ଦେବାକୁ କିଛି ଚାହୁଁଛୁ। ହେଲେ ସେମାନଙ୍କ ସରକାର କ'ଣ, ପ୍ରଭାତୀ ପରିଡ଼ାଙ୍କ ମ୍ୟାମଙ୍କ ପାଖରେ ଯାଇକି ନିଶ୍ଚିତ ଭାବରେ ଏଇ କ୍ୱେଶ୍ଚନ୍ ପହଞ୍ଚିବ, ଆପଣ ମଧ୍ୟ ସମାଧାନ ବାଟ ମଧ୍ୟ ପାଇପାରିବେ। କାହିଁକିନା ଲିଷ୍ଟ ମଧ୍ୟ କାଲି ଜାଣିଥିବେ, ଯେଉଁ ବେନିଫିସିଆରୀ ଲିଷ୍ଟ, ଫିଲ୍ଡ ଭେରିଫିକେସନ୍ list ବହୁତ ସାରା ମା ମାନଙ୍କର କାଲି ଆସିଛି। ସେଟା ବି ଜାଣନ୍ତୁ, ବହୁତ ସାରା ଲିଷ୍ଟ ମଧ୍ୟ କାଲି ଆସିଛି, ଯେଉଁଟା ଆପଣଙ୍କର ପଞ୍ଚାୟତକୁ ମଧ୍ୟ ଲିଷ୍ଟ ଆସିଛି, ଆପଣ ସିଏସସି ଭାଇମାନଙ୍କ ଲିଷ୍ଟ ମଧ୍ୟ ଆସିସାରିଛି। ଲିଷ୍ଟ ଆସିଛି କ'ଣ? ଏଇମାନେ ଯୋଗ୍ୟ ହିତାଧିକାରୀ, ଏଇମାନେ ଅଯୋଗ୍ୟ ହିତାଧିକାରୀ, ଏଇମାନେ ହେଉଛି ଆପଣଙ୍କର କ'ଣ, କେଉଁ ଲିଷ୍ଟ ନା ଫିଲ୍ଡ ଭେରିଫିକେସନ୍। ଯୋଗ୍ୟ ଅଟନ୍ତି, କିନ୍ତୁ ସେମାନଙ୍କର ଫିଲ୍ଡ ଭେରିଫିକେସନ୍ ହେବ। ମୁଁ ପୂର୍ବରୁ କହିଥିଲି, ବହୁତ ସାରା ମେସେଜ କରିଥିଲେ ମୋତେ ଯେ ଆପଣଙ୍କ ରାସନ କାର୍ଡ଼ ତ ସରକାର କହିଥିଲେନି, ଏଥିରେ ମେନସନ୍ କରିନାହାନ୍ତି, ଆପଣ ମିଛ କହୁଛନ୍ତି। ମୋ କଥା ରହିଲା, ମୁଁ କହିଥିଲି ଯେ ରାସନ କାର୍ଡ଼ ପୂର୍ବରୁ ଗୋଟେ କଥା ମୁଁ ସ୍ୱର ଉତ୍ତୋଳନ କରିଥିଲି, ସେଇଟା ହିଁ ହେଲା। ମୁଁ ପୂର୍ବରୁ ଗୋଟେ କଥା କହିଥିଲି, ସେଇ କାମଟା ହିଁ ହେଲା। ସ୍ୱର ଉତ୍ତୋଳନ ମଧ୍ୟ କରାହେଲା। କରାହେଲା କି ନାହିଁ? ସ୍ୱର ଉତ୍ତୋଳନ ହେଲା, ରାସନ କାର୍ଡ଼ ପାଇଁ ମଧ୍ୟ ଫିଲ୍ଡ ଭେରିଫିକେସନ୍ ମଧ୍ୟ ହେବ। ମୁଁ ମେସେଜରେ ମଧ୍ୟ ମା ମାନଙ୍କୁ ବହୁତ ସାରା କହିଥିଲି, ଆପଣଙ୍କର ରାସନ କାର୍ଡ଼ ନାହିଁ ମାନେ ଆପଣଙ୍କର ଫିଲ୍ଡ ଭେରିଫିକେସନ୍ ହେବ, ଇନକ୍ୱାରି ହେବ, ହେଲା ପରେ ଯାଇକି ଆପଣ ସୁଭଦ୍ରା ଟଙ୍କା ପାଇପାରିବେ। ତାହା ମଧ୍ୟ କାଲି ଇନଫର୍ମେସନ୍ ଆସିଛି, ଲିଷ୍ଟ ମଧ୍ୟ ଆସିଛି, ଫିଲ୍ଡ ଭେରିଫିକେସନ୍ ଲିଷ୍ଟ ଆସିଛି। ଆପଣ ତ ଶେଷ ଦୃଷ୍ଟିରୁ ଗୋଟେ ସଲ୍ୟୁସନ୍ ଅଛି ଆପଣଙ୍କର। ଆପଣ ଏଇ କାମ କରିବେ ଯଦି ନିଶ୍ଚିତ ଭାବରେ ପାଇବେ। ଯଦି ଏ କାମ ନ କରିବେ, ମୁଁ ବାର ବାର କହୁଛି, ଯଦି ଏ କାମ ନ କରନ୍ତି, ଆପଣ 18,000 ମା ମାନଙ୍କର ବେକାର ହେଇଗଲା, ସବୁ ପରିଶ୍ରମ ଶୁଖୁଆ ଝୋଳରେ ଗଲା। ଆପଣ କୁହନ୍ତିନି, ପରିଶ୍ରମ ସବୁ ଶୁଖୁଆ ଝୋଳରେ ଯିବ। ତ ଶେଷ ଦୃଷ୍ଟିରୁ ଏଇଟା ଆପଣଙ୍କ ନିବେଦନ ଯେ ମୁଁ ଜାଣିଛି ବହୁତ ସାରା ମେସେଜ କାଲି କରିଛନ୍ତି, ବହୁତ ସାରା ମା ମାନେ ଯେଉଁ ମେସେଜ କରିଛନ୍ତି, ମାନେ ବହୁତ ମେଲ୍ ଜଣ ମାନେ ଭାଇମାନେ ଫୋନ୍ କରୁଛନ୍ତି, ମେସେଜ କରିଛନ୍ତି, ସାର୍ ଆପଣ ନମ୍ବର ଦେଇଦିଅନ୍ତୁ। ନମ୍ବର ଦେଇ କ'ଣ କରିବି? ଆପଣ କ'ଣ, ମୁଁ କ'ଣ ସମାଧାନ କରିପାରିବି? ସମାଧାନ ବାଟ ପାଇଁ ଆପଣଙ୍କୁ ଦେଇଥିଲି, ସେ ମଧ୍ୟ ଟୋଲ୍ ଫ୍ରି ନମ୍ବର ମାଧ୍ୟମରେ ଆପଣଙ୍କୁ ତାଙ୍କ ସିନିୟରକୁ ମଧ୍ୟ କିଛି ଜଣାଉନାହାନ୍ତି। ତ ଏଥିପାଇଁ ଆପଣ ମିଡ଼ିଆ ଆଗରେ ଭଲ ବାଇଟ୍ ଦିଅନ୍ତୁ, ଆପଣଙ୍କ କଥା ନିଶ୍ଚିତ ଶୁଣିବ। ଏ କଥା ଭାଇରାଲ ମଧ୍ୟ ନିଶ୍ଚିତ ହେବ, ନିଶ୍ଚିତ ଭାଇରାଲ ହେବ, ଜାଣିପାରିଲେ? ଆଉ ତା ସହିତ ଆପଣମାନଙ୍କର ଯେଉଁ 18,000 ମା ମାନେ ଯେଉଁ ହିତାଧିକାରୀ ଯେଉଁ ରିଜେକ୍ଟ ହେଇଛନ୍ତି ବା ସରେଣ୍ଡର ହେଇଛନ୍ତି, ସରକାର ନିଶ୍ଚିତ ତାଙ୍କ ଆପଣଙ୍କ କଥା ଶୁଣିବେ। ଯଦି ଆପଣ ଯୋଗ୍ୟ ଥିବେ ନା, ଆପଣଙ୍କ କଥା ନିଶ୍ଚିତ ଶୁଣିବେ। କିନ୍ତୁ ସରକାର ଭାବୁଛନ୍ତି ଯାହା ହଉ ଆମର ଯେଉଁ ପ୍ରଶ୍ନଟା, ଆମମାନଙ୍କର ଯେଉଁଟା ଅଛି କ'ଣ, ଯେଉଁ ପଇସାଟା ସେଭ୍ ହେଇଗଲା, ଆମେମାନେ ଯେଉଁ ସର୍ଚ୍ଚ ଇନକ୍ୱାରି କରିବା ପାଇଁ ଚାହୁଁଥିଲୁ, ଆଉ ଇନକ୍ୱାରି ମଧ୍ୟ ହେବ ନାହିଁ। ବିନା ଇନକ୍ୱାରି କ'ଣ ହେବ, ଆମମାନଙ୍କର କ'ଣ ହେବ, ପଇସା ମଧ୍ୟ ସେଭ୍ ହେଇଗଲା। ଆଉ ଆମେ ଇନକ୍ୱାରି କରତେ ଆଉ କେଉଁଠି ଯିବୁନୁ, କାରଣ ବିନା ଇନକ୍ୱାରି ଆପଣଙ୍କ ପଇସା ମଧ୍ୟ ସେମାନଙ୍କର ସେଭ୍ ହେଇଗଲା। କାରଣ ସରକାର ଇନକ୍ୱାରି କରିଛନ୍ତି, ସେଇ ଇନକ୍ୱାରିଟା ମଧ୍ୟ ଆଉ ସେମାନେ କରିବେ ନାହିଁ।
ଏଟା ଜାଣି ନିଅନ୍ତୁ। ଇନକ୍ୱାରି ଆଉ କାହିଁ କରିବେ? ଆପଣ ବା ସରେଣ୍ଡର କରିଦେଲେ। ଆପଣ ଜାଣିଶୁଣି ତ ସରେଣ୍ଡର କଲେ, ସରକାରଙ୍କୁ ମଧ୍ୟ ସୁବିଧା ହେଇଗଲା ଆଉ ଇନକ୍ୱାରି କରିବା ପାଇଁ। ଏଟା ମଧ୍ୟ ବହୁତ କଷ୍ଟର କଥା ଯେ, ବହୁତ ଦୁଃଖର କଥା ଯେ ଓଡ଼ିଶାବାସୀ ଏମିତି ସିଚୁଏସନ୍, ଏମିତି ପ୍ରୋବ୍ଲେମ୍ କେବେ ମୋ ଜୀବନର ଲାଇଫ୍ରେ କେବେ ଦେଖିନି। ଏମିତି ଯେଉଁ ପ୍ରୋବ୍ଲେମ୍ ଆସିଛି, ସରକାର ଯଦି କରେଇଲେ ଟିକେ ଆଗତୁରା ଜଣେଇକି କାମ କରେଇଥିଲେ ଟିକେ ଭଲ ହେଇଥାନ୍ତା, ଯେଉଁଥିରେ ମା ମାନେ ବହୁତ ସାରା ଭୁଲ ଭଟକା ମଧ୍ୟ କରେଇ ଦେଇଛନ୍ତି। ତ ଶେଷ ଦୃଷ୍ଟିରୁ ଏଇଟା ଆପଣଙ୍କ ନିବେଦନ, ସରକାରଙ୍କ ନିବେଦନ, ସମସ୍ତଙ୍କ ଓଡ଼ିଶାବାସୀଙ୍କ ନିବେଦନ, 1 କୋଟି ମା ମାନଙ୍କ ନିବେଦନ, ଆପଣ ନିଶ୍ଚିତ ଏ କଥା ଶୁଣନ୍ତୁ।